ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 27 ତାରିଖ ଦିନ କାକଟପୁର ନୀଳକଣ୍ଠପୁର ଅଞ୍ଚଳର ବିଶ୍ୱରଞ୍ଜନ ଦାସ ନାମକ ଜଣେ ଯୁବକକୁ ଭୁବନେଶ୍ୱର ଡକାଇଥିଲା ତାପସ। ଏ ଘଟଣାର 4 ଦିନ ପୂର୍ବରୁ ତାପସ ବିଶ୍ୱରଞ୍ଜନକୁ ଦେଇଥିଲା 6000 ଟଙ୍କା। ଆଉ ଦୁଇ ଜଣ ଚାକିରି ପାଇଁ ଟଙ୍କା ଦେବେ ବୋଲି କହିଥିଲା ତାପସ। ଆଉ ସେହି ଅନୁସାରେ କାକଟପୁରରୁ ବାହାରିଥିଲା ଭୁବନେଶ୍ୱର ବିଶ୍ୱରଞ୍ଜନ। ଜୁଲାଇ ମାସ 27 ତାରିଖ ଦିନ 11ଟା ସମୟରେ ବିଶ୍ୱରଞ୍ଜନ ଭୁବନେଶ୍ୱରରେ ପହଞ୍ଚି ତାପସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲା। ତାପସ ତାକୁ ଡାକିଥିଲା ଆଇଡିବିଆଇ ଛକକୁ। ସେଠାରେ 10ରୁ 15 ଜଣ ସାଙ୍ଗକୁ ଡାକି ଆଣିଥିଲା ତାପସ। ସେଠାରେ ବିଶ୍ୱରଞ୍ଜନକୁ ଡାକି ନେଇ ନିସ୍ତୁକ ମାଡ଼ ମାରିବା ସହ ତାକୁ 54,000 ଟଙ୍କା ଘରୁ ଆଣିବା ପାଇଁ ଦେଇଥିଲା ଧମକ। ଏହାପରେ ସେମାନେ ବିଶ୍ୱରଞ୍ଜନକୁ ଭୁବନେଶ୍ୱରର ବାୟା ବାବା ମଠ ପାଖରେ ଏକ ଘରେ ଅଟକ ରଖି ସନ୍ଧ୍ୟା 6ଟା ସୁଦ୍ଧା ଟଙ୍କା ପହଞ୍ଚାଇବା ପାଇଁ ତାଙ୍କ ବାପା ରାଜକିଶୋର ଦାସଙ୍କୁ ଫୋନ୍ ଯୋଗେ ଧମକାଇଥିଲେ। ଆଉ କହିଥିଲେ, ନଦେଲେ ତୁମ ପୁଅର କଟା ମୁଣ୍ଡ ପାଇବ ବୋଲି। ସମସ୍ତ ଘଟଣା ଜାଣିବା ପରେ ବିଶ୍ୱରଞ୍ଜନର ବାପା ତୁରନ୍ତ ଭୁବନେଶ୍ୱର ଶହୀଦନଗର ଥାନାର ଆଇଆଇସିକୁ ଯୋଗାଯୋଗ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଶହୀଦନଗର ଥାନା ଅଧିକାରୀ ଆରମ୍ଭ କରିଥିଲେ ଅପରେସନ୍। ଆଉ ଥାନାର ଏଏସ୍ଆଇ ଶିଶିର ବାବୁ ଓ ଜେନା ବାବୁ ସାଧା ପୋଷାକରେ ପୁଅର ସାଙ୍ଗର ଭାଇ ସାଜିଥିଲା ବେଳେ ଥାନା ଅଧିକାରୀ ସାଜିଥିଲେ ମାଷ୍ଟର ମାଇଣ୍ଡ। ଆଉ ଯେଉଁ ଫୋନ୍ରେ ସେମାନେ ଯୋଗାଯୋଗ କରିଥିଲେ, ସେହି ନମ୍ବର ଫୋନ୍ରେ କେଉଁଠାରେ ପହଞ୍ଚିବ ବୋଲି ଥାନା ବାବୁ କଥା ହୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ରାତି 11ଟା 30। ଏ ଘଟଣାରେ ପୋଲିସ ଆଗରୁ ଛକି ରହି ସେମାନଙ୍କୁ କାବୁ କରିଥିଲା। ସେମାନଙ୍କଠାରୁ ଜବତ କରିଥିଲା 10ଟି ଦାମୀ ମୋବାଇଲ, ଦୁଇଟି ବୁଲେଟ୍, ଦୁଇଟି ବାଇକ୍ ଏବଂ XUV ଏକ ଦାମୀ ଗାଡ଼ି। ସେମାନେ ସମସ୍ତେ ଏହି ଭୁବନେଶ୍ୱରର ବୋଲି ପୋଲିସ କହିଛି। ରାଜଧାନୀ ପୋଲିସର ଏପରି କାର୍ଯ୍ୟଦକ୍ଷତା ପାଇଁ ଏକ ବଡ଼ ଧରଣର ରାକେଟ୍ ଧରିବା ସକ୍ଷମ ହୋଇଥିଲା ବେଳେ ଏହି ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରି ଘଟଣାର ଅଧିକ ତଦନ୍ତ କରୁଛି ଶହୀଦନଗର ଥାନା।
ସାର୍, ଆକ୍ଚୁଆଲି ମୁଁ ତାପସ ବୋଲିକିନା ଗୋଟେ ପିଲାଠାରୁ ପଇସା ଆଣିଥିଲି 6000 ଟଙ୍କା, ଠିକ୍ ଅଛି। ଟୋଟାଲ୍ 6000 ମୁଁ ତାଠାରୁ ଆଣିଥିଲି କାମ ପାଇଁକିନା। ତ ସିଏ ମୋତେ ତାପରେ ସକାଳେ 11ଟା ବେଳେ ଫୋନ୍ କଲା। ଫୋନ୍ କରି ଡାକି କହିଲା କ'ଣ ନା ଟିକେ ଆସନ୍ତୁ, କଥାବାର୍ତ୍ତା ଅଛି। ଦେନ୍ କହିଲା କ'ଣ ନା ସେ କାମଟା ହେଉନି, ମୁଁ ବୁଝିଲି, ସେ କାମପତ୍ର ଆପଣଙ୍କର କିଛି ହେଉନି କିଛି, ମୋ ପଇସାଟା ମୋତେ ଏବେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରନ୍ତୁ। ମୁଁ ସେଇଠୁ କହିଲି କ'ଣ ନା ଠିକ୍ ଅଛି, ମୋ ପାଖରେ କ୍ୟାସ୍ ଅଛି ଏବେ ଯାହା, ଆଉ କାଲି ଯାଏଁ ଟାଇମ୍ ଦେ, ମୁଁ ତୋତେ ରିଟର୍ଣ୍ଣ କରିଦେଉଛି 6000, ଦେନ୍ ନୋ ଇସ୍ୟୁ। ସେଇଠୁ ତାପରେ ତାଙ୍କର ସହିତ ଅନୁପ ବୋଲି ଯେଉଁ ପିଲାଟା ଅଛି, ତାଙ୍କ ସହିତ ଯେଉଁ ସାଙ୍ଗଟା ଥିଲା, ସିଏ ସେଇଠୁ କ'ଣ କଲା ନା ଆଉ ଦୁଇ ଜଣ ପିଲାଙ୍କୁ ଡକେଇଲା, ଠିକ୍ ଅଛି। ଡକେଇଲା, ଡକେଇକିନା କହିଲା କ'ଣ ନା ମୋର ଯେତେବେଳେ ପ୍ରିଭିୟସ୍ ଗୋଟେ କମ୍ପାନୀ ଥିଲା, ଏମାନେ ସେଠି କାମ କରୁଥିଲେ ମୋ ପାଖରେ, ଯେ ଏମାନଙ୍କର ସାଲେରୀ ତୁମମାନଙ୍କୁ ଦେଇନୁ, ତେଣୁ ୟାଙ୍କ ସାଲେରୀ ଦେବୁ। ତ ଟୋଟାଲ୍ ହେଉଛି 16,000, 16, 32,000। ଇଏ 6000 ଜାଗାରେ ମୁଁ ନେବି 15,000 ଟଙ୍କା। ଟୋଟାଲ୍ 51,000 ଟଙ୍କା ଏଠି ଦେବୁ, ଯିବୁ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିଆ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।